ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜିର ବ୍ଲଗ୍ ଦେଖନ୍ତୁ କ'ଣ ସବୁ ଚାଲିଛି। ଏବେ ସକାଳର ଚା ଟିଫିନ୍ ସରିଗଲାଣି, ତ ଅଲରେଡ଼ି ଭାତଟା ବି କରିଦେଇଛି। ଏବେ ଡାଲମା, ତ ଆଜି ଗୁରୁବାର, ଏସବୁ ଡାଲମା ସବୁ ପରିବା ପକାଇ, କଦଳୀ, ଆଳୁ, କଖାରୁ, ମୂଳା, ସାରୁ ସବୁ ପକାଇ ଗୋଟେ ଡାଲମା କରିଛି। ତାପରେ କଖାରୁ ଫୁଲ ସବୁ ନେଇ ଆସିଛନ୍ତି କେଉଁଠୁ ଆଜି। ଏଠି ରାଉରକେଲାର ଭଲ କଖାରୁ ଫୁଲ ମିଳୁଛି। କଖାରୁ ଫୁଲ ତାର ଭୁଣ୍ଡି ଛିଣ୍ଡେଇ ରଖିଛି, ଭେଣ୍ଡି ପକେଇ ତ ଭଜା ହେବ। ଶାଗ ବି ଆଣିଛନ୍ତି, କୋଶଳା ଶାଗ, କଖାରୁ ଫୁଲ ମିଶେଇ ତାକୁ ଗୋଟେ ଭାଜିଦେବି। ଭେଣ୍ଡି ଏଠି ରଖିଛି, କଟା ହେଇନି, ଚାଲିଛି। ତ ଡାଲମା ଛୁଙ୍କ ଏଠି ପନିକି ବି ନାହିଁ, ମୋତେ ପନିକି ନଥିଲେ ଭଲ ଲାଗେନି। ସେ ତାଙ୍କର ସବୁ ନିଜେ କାଟି କୁଟି ଦେଇଛନ୍ତି ଏଠି ଛୁରୀ ଆଉ ବୋର୍ଡ଼ରେ। ତ ଭାତ ବି ହେଇସାରିଲାଣି, ତ ଦେଖିବା କ'ଣ ହେଉଛି। ଏବେ ରୋଷେଇ କରିସାରିଲା ପରେ ଭାବୁଛୁ ଆଜି 4ଟା ବେଳକୁ ହନୁମାନ ଭାଟିକା ଯିବୁ ବୋଲି। ତ ଯଦି ଯାଉ, ସେଠିକାର ଭ୍ୟୁ ଆପଣଙ୍କୁ ଦେଖେଇବି ସିଓର। ତ ବାଏ। ତ ଏବେ ଡାଲମାଟା ଛୁଙ୍କ ବୋଲି କଡ଼େଇ ବସିଛି। ତ ଏଠି ପିଆଜ କାଟି ରଖିଛି, ଡାଲମାଟା ଛୁଙ୍କ କରିଦେବା। ତାପରେ ଶାଗ ଭଜା ବି ଚାଲିଛି, କଖାରୁ ଫୁଲ, ଭେଣ୍ଡି ୟାକୁ ବି ଭାଜିବି। ଅଣ୍ଡା ଆଣିଛନ୍ତି, ଅଣ୍ଡା ବି ତରକାରୀ କରିବି ଭାବୁଛି। ଦେଖିବା କ'ଣ ହେଉଛି, କେଉଁ ଯାକେ ଚାଲିଛି। ତାଙ୍କର ନନଭେଜ୍ ଖାଆନ୍ତି, ତ ଏଠି ଅଣ୍ଡା ତରକାରୀ ବି ବସେଇ ଦେଇଛି। ମସଲା କଷି ଅଣ୍ଡାଟା ସିଝେଇ ରଖିଦେବି, ମସଲା କଷିକି ଅଣ୍ଡାଟା ତରକାରୀ କରିଦେବି। ତ ଫ୍ରେଣ୍ଡ ଦେଖନ୍ତୁ, ଆଜିର ବ୍ଲଗ୍ରେ ଏବେ ମୋର ରୋଷେଇ କମ୍ପ୍ଲିଟ୍ ହେଇଯାଇଛି। ତ ଡାଲମା କରିଛି, ଏଠି ପାମ୍ପଡ଼ ଛାଣି ରଖିଛି, ଆଳୁ ଭର୍ତ୍ତା ଛୁଙ୍କ କରିଛି, ଭେଣ୍ଡି ତ କଖାରୁ ଫୁଲର ତାକୁ ଭେଣ୍ଡି ପକାଇ ଭାଜି ଦେଇଛି, କଖାରୁ ଫୁଲ କୋଶଳା ଶାଗ ସେ ଭଜା କରିଛି। ତ ଏଠି କାକୁଡ଼ି ସାଲାଡ଼। ତାଙ୍କର ଫ୍ରେଣ୍ଡ ଜଣେ ଆସିଛନ୍ତି, ତ ଏଠି ଟିଚର୍ ଅଛନ୍ତି, ତ ମୁଁ ତାଙ୍କୁ ଖାଇବାକୁ ଦେଇଦେଇଛି। ଏବେ ସେ ମନା କରୁଛି, ନାଇଁ ମୋର ଭିଡ଼ିଓ କରନା, କିନ୍ତୁ ମୁଁ ତାଙ୍କର ଜବରଦସ୍ତ ଗୋଟେ ଭିଡ଼ିଓ କରିବାକୁ ସେ ଟିଚର୍ସ ବି କରିଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ରାଉରକେଲାରେ ଆମେ ଅଛୁ। ଏବେ ମୋର ରୋଷେଇ ଚାଲିଛି। ତ ଆଜି ଆମର ଶେଷ ଦିନ, କାରଣ ମୋର ଛୁଟି ସରିଗଲା। ମନ ବି ବହୁତ ଦୁଃଖ ହେଉଛି, ମୋ ପୁଅଟାକୁ ଛାଡ଼ିକି ଯିବି ବୋଲି। ଏମିତି ରୋଷେଇ କରୁଥିଲି, ମୋ ପୁଅ ଆସି ଖାଇଦିଏ ଆରାମସେ। ତ ସେ ହୋଟେଲ ଜିନିଷ ଖାଇବାକୁ ଭଲ ପାଏନା, ତଥାପି ତ କ'ଣ କରିବ, ଯାହା ବାଧ୍ୟ ହେଇ ସେ ହୋଟେଲ ଯିବ ଖାଇବା ପାଇଁ। ତ ଆଜି ମୁଁ ସକାଳୁ ଏଇ ରୋଷେଇବାସ କରି ତା'ର ରୋଷେଇ ଘରଟେ ସବୁ ସାଇଜ୍ କରି ରଖାରଖି କରିଦେଇଛି। ତ ସବୁ ଏବେ ରୋଷେଇ ଚାଲିଛି। ତ ମୋର ଭାତ ହେଇଗଲାଣି, ଭାତ ଡାଲି କରି ଏବେ ଚିକେନ୍ ଆଜି ନେଇ ଆସିଛି। ଆଉ ନନା ଆସିଛନ୍ତି, ତ ନନାଙ୍କ ଘରକୁ ବି ଆମେ ଯିବୁ। ସେଠି ଭାଉଜଙ୍କ ପାଖରେ ଟିକେ ଦେଖା କରିକିରି ଭାଉଜଙ୍କୁ ସେଠି ଯିବୁ ଆମେ ଘରକୁ, ସେଇଠୁ ବସ୍ ଚଢ଼ିବୁ। ଆଜି ରୋଷେଇ କରିବି, ଚିକେନ୍ କରୁଛି, ମାଛ ବି କରୁଛି। ମାଛ କାରଣ ଆମର ନନା, ବଡ଼ବାପା ପୁଅ ଭାଇ ନନା ଆସିଛନ୍ତି। ସେ ନନା ମୋର ଚିକେନ୍ ଖାଆନ୍ତିନି, ତ ମାଛ ଖାଇବାକୁ ଭଲ ପାଆନ୍ତି। ତ ମାଛ ବି ତାଙ୍କ ପାଇଁ ନେଇ ଆସିଛନ୍ତି। କ'ଣ ହେଇଛି, ମାଛ, ମେରିକାଳି ମାଛ। ମାଛ ଫ୍ରାଏ କରିଦେବି, ଡାଲ ଫ୍ରାଏ କରିଛି। ଜାତକ ଟିକେ ଜ୍ୟୋତିଷର ଜ୍ଞାନ ତାଙ୍କ ଠେଇଁ ଟିକେ ଅଛି। ତ ସେମାନେ କ'ଣ ଥାଉ କି ନଥାଉ, କିଏ କ'ଣ ଭାବୁଛନ୍ତି କି ଭାବୁନାହାନ୍ତି କି କ'ଣ ବିଶ୍ୱାସ କରନ୍ତୁ ବା ନ କରନ୍ତୁ, ତ ବଟ୍ ମୋର ଯାହା ନନା ସବୁ କହିଛନ୍ତି ସବୁ ହିଁ ମୋର ସତ ହେଇଛି। କାରଣ ସେ ଏମିତିକି ଜାଣିଲା ଭଳିଆ ସବୁ ଜିନିଷ କହିଦେଇଛନ୍ତି, ଯେଉଁଟା ପୁରା ଅକ୍ଷର ଅକ୍ଷରେ ସତ। ଆଉ ସେ ନନା ଆଜି ବି ଆସିଛନ୍ତି। ମୋ ମ୍ୟାରେଜ୍ କଥା ବି ମୁଁ କହୁଛି, କେବେ ମ୍ୟାରେଜ୍ ହେବ, ତ କ'ଣ ନନା ଯାହା ସବୁ କହିବେ ମୁଁ ସେୟା କରିବି, କାରଣ ତାଙ୍କ କଥା ବହୁତ ସତ।
ସେଇଟାକୁ କିଣିକି ମଙ୍ଗଳବାର ଦିନ ରିଙ୍ଗ ଫିଙ୍ଗର, ରିଙ୍ଗ ଫିଙ୍ଗର ମାନେ ଯୋଉଟାକୁ ଅନାମିକା ବୋଲି ଆମର କୁହାଯାଏ, ସ୍ମଲ ଆଙ୍ଗୁଠି ପାଖରେ ଯୋଉଟା ଅଛି ସେକେଣ୍ଡ, ମାନେ ଏପଟେ ଥମ୍, ତାପରେ ମିଡିଲ, ତାପରେ
ଏବେ ତ ଫ୍ରେଣ୍ଡସ୍, ନନାକୁ ଦେଖିଲେ ତ ଆପଣ ଭାବୁଛି ବୋଧେ ଦେଖିଲେ ଆପଣ ମୋତେ କହିବେ, ମୋର ଭିଡ଼ିଓ ଦେଖିଲେ ବୋଧେ ଭାବିବେ, ତ ପୁଣି ମୋତେ ଜାତକ ଫାତକ କହିବେ କି କ'ଣ। ମୁଁ ଭାବୁଛି ଆଣିବୁ ଆମର ଦେଖେଇବି ବୋଲିକିରି।
ବହୁତ କଥା ଭଲ କହୁଛନ୍ତି। ତ ଦେଖିଲେ କି ଏବେ ମୋବାଇଲ ଧରିକିରି ସେ ଦେଖୁଛନ୍ତି। ଆମର ସମସ୍ତେ ବିଶ୍ୱାସ କରନ୍ତି ତାଙ୍କ କଥା, କାରଣ ମୋ ଯା, ଦେଢ଼ଶୁର, ଦିଅର ସବୁବେଳେ ଫୋନ୍ କରନ୍ତି ତାଙ୍କ ପାଖକୁ। ଆଉ ଆମ ଗାଁରେ ବି ସମସ୍ତେ ତାଙ୍କ କଥା ଉପରେ ହିଁ ଭରସା କରନ୍ତି। ସେ ମୋ ପୁଅର ଯେବେ କହିଛନ୍ତି, ଯେଉଁ ମସିହାରେ ଯେତେ କହିଛନ୍ତି ଜବ୍ ହେବା ପାଇଁ, ସେ ହେଇଛି। ସାନ ପୁଅର ଯାହା କହିଛନ୍ତି ତାହା ବି ହେଇଛି। ତ ସେଥିପାଇଁ ମୁଁ ନନାଙ୍କ କଥା ଉପରେ ବହୁତ ଭରସା କରିଦେଇଛି। ତ ମୁଁ ଆଜି ରାଉରକେଲାରେ ଅଛି, ନନା ବି ରାଉରକେଲାରେ, ତାଙ୍କର ସମସ୍ତେ ଫ୍ୟାମିଲି ରାଉରକେଲା ରହୁଛନ୍ତି। ତ ତାଙ୍କୁ ମୁଁ ଆଜି ଡାକି ଦେଇଛି, ମୁଁ ପଳେଇବି। ତ ନନା ଏମିତି ଯାଉନାହାନ୍ତି କଟକ କହିଲେ, ରାଉରକେଲାରେ ଅଛି ବୋଲି ତାଙ୍କୁ ଆଜି ଡାକିଛି, ଆସିଛନ୍ତି। ସେ ଏବେ ତାଙ୍କ ମୋବାଇଲ ଦେଖେଇକିରି ଜାତକ ବିଷୟରେ ବର୍ଣ୍ଣନା କରୁଛନ୍ତି, ସବୁ ଦେଖିକିରି ତାଙ୍କର କହୁଛନ୍ତି। ଆଜି ମୁଁ ଆଉ ଗୋଟେ ବଡ଼ବାପା ପୁଅ ଭାଇ ସେପଟେ ରହୁଛନ୍ତି ନନା, ସେ ଭାଉଜଙ୍କର ବହୁତ ବି ଭଲ। ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇଥିଲି। ତ ନନାଙ୍କ ଘରକୁ ଆଜି ଯିବୁ, ସେଇଠୁ ବାହାରିକିରି ଯିବୁ। ତ ଆଜିର ଭିଡ଼ିଓ ଆପଣ ମୋର ନିଶ୍ଚୟ ଦେଖନ୍ତୁ। ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହୁଛି, ବାଏ ବାଏ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜି ଦେଖନ୍ତୁ, ମୁଁ ରାଉରକେଲା ବର୍ତ୍ତମାନ ଆସିଛି। ମୋ ପୁଅର ରୁମ୍ରେ ବି ଥିଲି କାଲି। ଆଜି ଆସିଛୁ ଭାଉଜଙ୍କ ଘରକୁ। ଆମର ବଡ଼ବାପା ପୁଅ ନନା, ଭାଉଜ ଏଠି ରହୁଛନ୍ତି। ତ ଏଇ ଭାଉଜଙ୍କ ପାଖରେ ମୋ ପୁଅ ବି ପ୍ରାୟ ସମୟ ଏଇଠିକି ପଳେଇ ଆସେ, କାରଣ ମୋ ପୁଅର ରାଉରକେଲାରେ ଜବ୍ ଅଛି। ତ ଏଇଠି ତାକୁ ବହୁତ ଭଲ ଲାଗେ, କାରଣ ସେ ଭାଉଜ ତ ନୁହେଁ, ମା ଭଳିଆ। ଆଜି ଆମେ ବି ଆସିଲେ ଏଇଠିକି ଆସୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏ ହେଉଛନ୍ତି ମୋ ଭାଉଜ। ଏ ମୋ ଭାଉଜ ବହୁତ ଭଲ, ଆଉ ସବୁବେଳେ ଆସିଲା ମାନେ ବହୁତ ବ୍ୟବହାର, ସମସ୍ତେ କଥାବାର୍ତ୍ତା, ରୋଷେଇବାସ, ପୁରା ଖାଇବା ପିଇବା ଦେବା ନେବା, ଏତେ ସୁନ୍ଦର ତାଙ୍କର କଥାବାର୍ତ୍ତା। ଆଜି ମୋତେ କହିଲେ ଯେ ତମେ ଯା ଶୋଇପଡ଼ିବ। ଏମିତି କି ମୋ ମା ବି ଏମିତି ଦିନେ ବି ମୋତେ କହିନି। ମୋତେ କହିଲେ ବି ଭାରି ଦୁଃଖ ଲାଗୁଛି। ଆଉ ତମେ ଯା ଶୋଇପଡ଼ିବ, ମୁଁ ସବୁ ବାସନ ଫାସନ ମାଜି ଦେଉଛି। ଆଉ ଭାଉଜ ଆସିଲେ ବହୁତ ବିହେଭ୍ ତାଙ୍କର ଶୁଣି ଆମେ ବହୁତ ଭାରି ଖୁସି ହଉ। ମୋ ପୁଅ ବି, ମୋ ପୁଅର ଟେନସନ୍ ବି ମୋତେ ଲାଗେନା, କାରଣ ସେ ଏଠି କହେ ମୋ ମାମୁଁ ମାଇଁ ବହୁତ ଭଲ ଆଉ ମୋତେ ଘର ଭଳିଆ ଲାଗେ ସବୁ ତାର। ଏଇଠିକି ସେ ପଳେଇ ଆସେ। ଭାଉଜଙ୍କର ଚାହା ମୋତେ କହେ, ତୁ ଯେତେ ଥର ଚାହା କରିଦେଉ, ମୋତେ ମାଇଁ ବି ସେତେ ଚାହା କରି ଦିଅନ୍ତି ପିଇବା ପାଇଁ। ଆଉ ତାଙ୍କ ଚାହାଟା ବି ମୋତେ ଭଲ ଲାଗେ। ତ ସିଏ ଘର ଯେମିତି ତାକୁ ଏଠି ସେମିତି ଲାଗେ। ଆଉ ସେ ଯାହା ହଉ, ମୋର ସେଥିପାଇଁ ବହୁତ ଟେନସନ୍ ଦୂର ହେଇଯାଇଛି। ଯାହା ହଉ, ଏଠି ଭାଇ ଭାଉଜ ଅଛନ୍ତି ବୋଲିକିରି ମୁଁ ସେତିକି ଖୁସି କି ଅଚିନ୍ତାରେ ରହିପାରୁଛି। ଭଗବାନ କରନ୍ତୁ ସବୁବେଳେ ତାଙ୍କୁ ଶରୀର ସୁଖ ରଖନ୍ତୁ। ଆଉ ତ ଆଜି ମୁଁ ଆସିକିରି, ମୁଁ ବି ଆସିଛି, ଏକାଦଶୀ ଥିଲା ଆମର। ଭାଉଜ ସବୁ ପ୍ରିପେୟାର କରିଦେଲେ। ଭାଉଜ ଏତେ ଜଲ୍ଦି ସିଝା ଫିଝା ସବୁ ଖାଇ ଏଠି ତ ରେଷ୍ଟ ନେଇଛି। ଏବେ ଚା ଫା ବି କରୁଛନ୍ତି। ମୁଁ ତାଙ୍କର ଋଣ କେବେ ବି ଶୁଝିପାରିବି ବୋଲି ଭାବିପାରୁନି। ଆଜି ଭାଉଜ ଏତେ ବି ଆମ ପାଇଁ କରୁଛନ୍ତି। ମୋ ପୁଅ ପାଇଁ ସବୁବେଳେ ଆସି ଏଠି ରହୁଛି। ତ ଭଗବାନ ଏତିକି କରନ୍ତୁ, ସବୁବେଳେ ତାଙ୍କର ମଙ୍ଗଳ କରନ୍ତୁ। ତ ମୁଁ କ'ଣ କରିବି, ଏବେ ବି ସିଏ ବି ଥିଲେ, ଆମେ ଦୁଇ ଜଣ ଆସିଥିଲୁ। ଅଛନ୍ତି, ଯାଇଛନ୍ତି ବାହାରକୁ, ଆସିଲେ ତ ବଜାରକୁ ଟିକେ ଯିବୁ ବୋଲିକିରି ଭାବୁଛୁ। ଏଇଠି ଅଛି ଭାଉଜ, ବର୍ତ୍ତମାନ ଚା ବି ବସେଇଛନ୍ତି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଭାଉଜଙ୍କର ରୋଷେଇ ଘର। ଏଇଠି ଘର ବି ନେଇଛନ୍ତି। ଆଗକୁ ବାହାଘର ବି ଅଛି ରିଙ୍କୁର, ଆସିବୁ ଆମେ। ଆସିଲେ ଆପଣଙ୍କୁ ସବୁ ଦେଖେଇବୁ ଭାଉଜଙ୍କର କ'ଣ କ'ଣ ସବୁ ଚାଲିଛି। ସବୁବେଳେ ତାଙ୍କର ଦେଖିବ ସନ୍ଧ୍ୟା।
ଏଠି ଟରସ ରହିଲା ଆଜି କେତେ ହେଲା? ତୁଳା ଟରସ, ତୁଳା ଆସିଲେ ସେକେଣ୍ଡ, ଅଷ୍ଟମରେ କେତୁ ରହିଲା 29 ଡିଗ୍ରୀ। ରାହୁ ସ୍କର୍ପିଓ, ରାହୁ ସାଙ୍ଗରେ ରହିଲା କିଏ? ବୁଧ। ଆଉ କିଏ ରହିଲା? ରବି। ରବି, ବୁଧ, ରାହୁ ରହିଲେ ସେକେଣ୍ଡ ହାଉସ୍। ମଙ୍ଗଳ କ୍ୟାନ୍ସର। ଆଉ କି କ୍ୟାନ୍ସର ଅଛି? ମଙ୍ଗଳ କ୍ୟାନ୍ସର କ୍ୟାପିଟାଲ ନିଜ ଘରେ, ତେଣୁ ତୁଳା, ବିଶା, ଧନୁ, ମକର, ଧନୁ ସାଜିଟାରିୟସ୍।
ଏଇଠି ଭାଉଜ ତାଙ୍କର ଠାକୁର ବି ରଖିଛନ୍ତି।
ଆଉ ଠାକୁର ପୂଜା ତାଙ୍କର ତ ରାତି ପାଇଲେ, ସକାଳ 7ଟା ହେଲେ କେମିତି ଗାଧେଇ ଠାକୁର ପୂଜା ଚିନ୍ତା ସବୁବେଳେ। ସବୁବେଳେ ବହୁତ ପରିଷ୍କାର ବି ପରିଚ୍ଛନ୍ନ, ସବୁବେଳେ ଧୁଆ ପୋଛା ଆଉ କେମିତି କ'ଣ ପୁରା ନିଟ୍ ଆଣ୍ଡ କ୍ଲିନ୍ ସବୁବେଳେ କରିବା। ଆଉ ତାଙ୍କ ବୋହୂ ବି ଆସିଲେ କ'ଣ କେମିତି କରିବେ ସେ ବୋହୂଟାକୁ, ସେ ଆମେ ବି ଭାବି ପାରୁନୁ ସେ ସେମିତି କରିବ ବୋଲିକିରି। ଦେଖାଯାଉ କ'ଣ ହେଉଛି ଆଗକୁ, ଯାହା ହେବ ଦେଖିବା। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛନ୍ତି ମୋ ନନା। ନନା କ'ଣ, ଆମର ତ ବାପା ଭଳିଆ ପୁରା। ସବୁ ଆସିଲା ମାନେ ବହୁତ ତାଙ୍କର ସମସ୍ତଙ୍କୁ ଏତେ ଭଲ ପାଇବା। ଆଉ ମୋ ପୁଅ ଏଠି, ମୁଁ ଭାଉଜଙ୍କର ସବୁ ପ୍ରଶଂସା କହିଦେଇଛି, ଆପଣ ଜାଣିଥିବେ, ନିଶ୍ଚିନ୍ତ ଦେଖିଥିବେ। ତ ନନା ନଥିଲେ, ମୋତେ ଭିଡ଼ିଓ ଦେଖି କହିଲେ ଯେ ନା, ତୁ ନନାଙ୍କର ଖାଲି କରିନୁ, ଭାଉଜଙ୍କର କରିଦେଇଛୁ। ସେଥିପାଇଁ ମୁଁ ଆଜି ତ ପଳେଇବି ଘରକୁ। କଟକରୁ ରାଉରକେଲା ଆସିଥିଲୁ, ଆଜି ଛୁଟି ସରିଗଲା ତାଙ୍କର, ଏବେ ରାଉରକେଲା ପଳଉ ଘରକୁ ପଳାଉଛୁ କଟକ। ତ ଆଜି ଏବେ ନନାଙ୍କ ଘରକୁ ସେଥିପାଇଁ ଆସିଲି କି ମୁଁ ନନାଙ୍କର ଗୋଟେ ଭିଡ଼ିଓ ନେବି। ତ ନନାଙ୍କର ଏତେ ଭଲ ପାଇବା, ମୋ ପୁଅ ବି ଏଇଠି ଆସିକିରି ଯିବା ଆସିବା କରେ ତାର ଅଫିସ୍ କି। ଆଉ ନନା ସେ ତାଙ୍କର ପୁଅ ଭଳିଆ, ସେ ତାକୁ ନ ଦେଖିଲେ, ନ ଆସିଲେ ତାଙ୍କୁ ବି ଭଲ ଲାଗେନି। ତ ଏବେ ଆମେ ବି, ମୁଁ ଆସିଲି, ମୁଁ ଆସିନଥାନ୍ତି, ସିଆଡ଼େ ପଳେଇଥାନ୍ତି। ମୁଁ କହିଲି ନା, ମୁଁ ନନାଙ୍କ ଘରକୁ ନଗଲେ ତ ନନାଙ୍କ ଭାଉଜଙ୍କ ସହିତ ଦେଖା ନହେଲେ ମୋତେ ଭଲ ଲାଗିବନି। ଆଉ ମୋ ପୁଅକୁ ବି ମୁଁ ଏଠି ଏକା ଛାଡ଼ି ଯାଇପାରିବିନି। ତ ଏବେ ଆସିଛି ଏ ନନାଙ୍କର ଭିଡ଼ିଓ ଗୋଟେ ନେବାକୁ। ତ ଆପଣମାନେ ଦେଖୁଛନ୍ତି, ନିଶ୍ଚିନ୍ତ ଏ ଭିଡ଼ିଓ ମୋର ଦେଖନ୍ତୁ, ତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ରହୁଛି, ମୁଁ ତ ପରେ ଆସିଲେ ପୁଣି କେବେ ଦେଖିବାକୁ।